ଘରୋଇ କଳିରୁ ହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମ ପଞ୍ଚାୟତର ସଦର ବୁର୍ଜା ବାଘସାହିଠାରେ ଘଟିଛି ଏକ ଅଭାବନୀକ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, କାଡ଼ିଗଣ୍ଡ ପିତା ବୁଧଚନ୍ଦ୍ର ଗଣ୍ଡ ନିଜ ସମ୍ପର୍କୀୟଙ୍କ ଘରେ ଏକ ନିର୍ବନ୍ଧ କାର୍ଯ୍ୟକ୍ରମରୁ ଭୋଜି ଖାଇସାରି ନିଜ ଘରକୁ ଫେରିଥିଲେ ଏବଂ ସେ ଶୋଇଥିବା ଅବସ୍ଥାରେ ତାଙ୍କର ସମ୍ପର୍କୀୟ ଫୁଲଦାସ ଗଣ୍ଡ, ସୁଶାନ୍ତ ଗଣ୍ଡ ଏବଂ ଅନ୍ୟ କେତେଜଣ ଏକତ୍ର ହୋଇ କାଡ଼ିଗଣ୍ଡଙ୍କୁ ଗୋଷ୍ଠୀ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ନିଜ ବାପାଙ୍କୁ ଆକ୍ରମଣ କରିଥିବା ଦେଖି କାଡ଼ିଗଣ୍ଡଙ୍କ ପୁଅ ରବୀନ୍ଦ୍ର ଗଣ୍ଡ ଘଟଣାସ୍ଥଳରେ ପହଞ୍ଚି ପ୍ରତିବାଦ କରିବାରୁ ସେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଉକ୍ତ ଘଟଣାରେ ଘଟଣାସ୍ଥଳରେ ହିଁ କାଡ଼ିଗଣ୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ରବୀନ୍ଦ୍ର ଗଣ୍ଡଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ସୁଧାର ନ ହେବାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ରହିଛି। ଉମରକୋଟରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।